ଦିଆଯାଉ, ଦିଆଯାଉ, ଦିଆଯାଉ। ଆମର ପିଏଫ ପଇସା ଦିଆଯାଉ।
ଆମେ ଯିମୁ ଏଠାନୁ ଉଠିକରି ନା ତ ବସିଥିମୁ, କାମ ବି ନାଇଁ ଯାଉ, କିଛି ନାଇଁ। ଆର୍ ଆମର ପିଏଫ ପଇସା କାଁ କରମୁ, ଆର୍ ନାଇଁ ଦେଲେ ଆର୍ କାଁ କରମୁ?
କିଛି ନାଇଁ।
ଇପିଏଫ୍ ଟଙ୍କାକୁ ନେଇ ଆଜି ଏନ୍ଏସି ଅଫିସର ଗେଟ୍ରେ ଯେଉଁ ସୁଇପର ମାନେ ଅଛନ୍ତି, ସେମାନେ ତାଲା ମାରି ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସିଛନ୍ତି। ଏମାନେ ବର୍ଷ ବର୍ଷ ଧରି ଇପିଏଫ୍ ଟଙ୍କା ତାଙ୍କ ଆକାଉଣ୍ଟରେ ପଡ଼ୁନାହିଁ, ଯେଉଁଥିପାଇଁ ଆଜି ତାତିଛନ୍ତି ଏବଂ ତାଲା ମାରି ଆନ୍ଦୋଳନ କରୁଛନ୍ତି। ତ ଗୋଟିଏ ପଟେ ସହରର ସଫେଇ କାମ ମଧ୍ୟ ଠପ୍ ହେଇଯାଇଛି। ତ ଆମ ସାଥିରେ ଯେଉଁ ଏଠି ଯେଉଁ ଅଛନ୍ତି ସୁଇପର ମାନେ, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଆନ୍ଦୋଳନ କରୁଛନ୍ତି ଆଜି?
ଆଜ୍ଞା, ଆମେ ବିନକା ଏନ୍ଏସିରେ ମ୍ୟୁନିସିପାଲିଟି କାମ କରୁଛୁ, ସୁଇପର କାମ, ଘୁମୁ ଝାଡ଼ୁ କାମ କରୁଛୁ। ଆମର ପଇସା ମାସକେ ମାସ ଇପିଏଫ ପଇସା କଟୁଛି, ଆମର ମେସେଜ ଫେସେଜ କିଛି ନା। 2.5 ବର୍ଷ 3 ବର୍ଷ ହେଲାନ ଆମର ପଇସା ସବୁ ସେ ଠିକାଦାର ଖାଇ ଦେଇଛେ। ଠିକାଦାର ଆମେ ଯେତେ କହୁଛୁ, ସେ ରିକ୍ୱେଷ୍ଟ କରୁଛୁ, ସେତେ ଶୁଣବାର ନାହିଁ। ଖାଲି ଆମକୁ ଡେଟ୍ ଦେତେ ଯାଉଛେ। ଲାଷ୍ଟକେ ଆମେ ଅଫିସର ଇଏ ୟୋ ଚେୟାରମ୍ୟାନ୍ ସୁପରଭାଇଜର ସବୁକୁ କହିନୁ, ଫିର୍ ବି ଆମର କଥା ସେ ଶୁଣବାର ନାହିଁ। ଫିର୍ ବି ଆମକୁ ଡେଟ୍ ମାଗଲେ, ଫିର୍ ବି ମାସର ଡେଟ୍ ଦେଇଛୁ, ଲେଖି ବି ଅଫିସରକେ ଜଣେଇଛୁ, ଫିର୍ ବି ସେ ଆମର କଥା ଶୁଣବାର ନାହିଁ। ସେ ଆମର ଡେଟ୍ରେ ଫେଲ୍ ହେଲା, ଡେଟ୍ ଫେଲ୍ ହେବା ଲାଗି ଆମେ ଅଫିସ ଗେଟ୍ ମୁହେଁ ତାଲା ମାରିକରି ଆନ୍ଦୋଳନ କରୁଛୁ। ଆମର କଥା ନାଇଁ ଶୁଣବା ତ ଆମର ଇପିଏଫ ପଇସା ନାଇଁ ମିଲବାର କଥା, ଆମେ ଇନୁ କେହି ଉଠୁ ନାହିଁ। ହେଥିଲାଗି ଆମେ ଇନୁ ବନ୍ଦ କରି ବସିଛୁ, ଆନ୍ଦୋଳନ କରୁଛୁ। ଆମର କଥା ସବୁ ଦରକାର ଶୁଣବାର କଥା, କିଏ ନାଇଁ ଶୁଣୁ ବୋଲି ନିହାତି।
ଦେଖୁନ୍, ଯାହା କହୁଛନ୍ତି, ଏମାନଙ୍କ ବର୍ଷ ଧରି ଏମାନେ ସହରକୁ ସ୍ୱଚ୍ଛ ସୁନ୍ଦର ରଖିଥାନ୍ତି, ହେଲେ ବର୍ତ୍ତମାନ ଏମାନେ ଇପିଏଫ୍ ଟଙ୍କା ଯେଉଁ ଦୀର୍ଘ 2-3 ବର୍ଷ ହେଲା ପାଇନାହାନ୍ତି, ସେଇଥିପାଇଁ ଆଜି ଯେଉଁ ଏନ୍ଏସିରେ ତାଲା ମାରି ଆନ୍ଦୋଳନ କରୁଛନ୍ତି। ତ ଆମ ସାଥିରେ ଆଉ ଜଣେ ବି ଅଛନ୍ତି, କ'ଣ କହିବେ ଆଜ୍ଞା ଯେଉଁ ତାଲା ମାରି?
ଆମେ କାମ ଗୁମୁ ସବୁ ସଫା କରୁଛୁ, ଝାଡୁ ନାଇଁ ଦେବାର, କିଛି ନାଇଁ ଦେବାର କେ, ଆର୍ ସବୁ ଯେତେ ପଇସା ବି ନାଇଁ ଦେବାର କେ, ସବୁ ଚାପି କରି ରଖି ପକେଇଛନ୍, ଖାଇ ଦଉଛନ୍ ସବୁ ଯେତେ। ଆମର ଛୁଆ ପିଲା କେ ବି ଜର ଆନୁଛେ, ତବ ବି ଯାଉଛୁ କାମ କରି, କିଛି ଆମକୁ ଦେବାର ନାଇଁ। ଆମର ଛୁଆ ପିଲାକେ ବି ପଢ଼ାଇ ଲିଖାଇ ଟିକେ ନାଇଁ ପାରବାର, ଟ୍ୟୁସନ ପଇସା ବି ଦେଇ ନାଇଁ ପାରବାର, ଦରମା ନାଇଁ ଦେବାର କେ, ଆର୍ ସେ ପଇସା ମାନେ ସବୁ ରଖି ପକଉଛନ୍ ଚାପି କରି ବୋଲେ ଆମେ କର୍ମୁ କାଣା? କାମ କିଛି କରିପାରମୁ ନାଇଁ। ଝାଡୁ ବି ନାଇଁ ଦେବାର, ଇଏ କେ କହିଲେ ବି ନାଇଁ ଜାନବାର କେ, ଚେୟାରମ୍ୟାନ କେ କହିଲେ ବି ନାଇଁ ଜାନବାର କିଛି। ଆର୍ ଆମକୁ ସେ ପଇସା ଦେବାର ନାଇଁ କି ଖାଇ ଦେଇଛନ୍। ଇପିଏଫ ପଇସା ଆମକୁ ମିଲଲେ ଆମେ କାମ କରି ଯିମୁ, ନା ତ ନାଇଁ ଯାଉ। ଆମେ ହେନ୍ତା ବୋଲିକରି ଭାବି କରି ଆମେ ଅଫିସ ତାଲା ମାରିଛୁ ଆର୍ ଏଇଟା ବସିଛୁ। ଆମର ଛୁଆ ପିଲା ବି ଏଇନେ ଧରିକରି ସକାଳୁ 6 ବଜାନୁ ବସନୁ ନ ଏଇଟା। ଆର୍ ଆମେ ଯେତେବେଲେ ପଇସା ଦେବେ ତେତେବେଲେ ଯାକର ଆମେ କାମ ବାହାରମୁ। ଇପିଏଫ ପଇସା ଦେଲେ ଯାକର। ଆମର ଛୁଆ ପିଲା ବି ଭୁକେ ବି ରହି ଯାଉଛୁ। ଟାଇମ୍ ପଡ଼ିଲେ ଆମେ ଚାଉଳ ବି ଘିନି କରି ନାଇଁ ଖାଇ ପାରବାର। ଦରମା ଦେଲେ କାନ ବି ଆମେ 2 ମାସ ହେଲାନ ଦରମା ବି ନାଇଁ ଦେବାର କି। ଆର୍ ଦେଲେ ପଇସା ଆମେ କାମ ବାହାରମୁ, ନା ତ ନାଇଁ ଯାଉ, ଇନେ ବସିଛୁ।
ଦେଖନ୍ତୁ, ଯାହା କହୁଛନ୍ତି ଏମାନେ ଯେଉଁ ବର୍ଷ ବର୍ଷ ଧରି ଏମାନେ ସହରର ଯେଉଁ ଡ୍ରେନେଜ ସଫେଇଠୁ ଆରମ୍ଭ କରି ସହରକୁ ଝାଡ଼ୁ ମାରି ଏମାନେ ସ୍ୱଚ୍ଛତା ରଖିଥାନ୍ତି, ହେଲେ ଏମାନେ ଟଙ୍କା ପାଉନାହାନ୍ତି, ଯେଉଁଥିପାଇଁ ଆଜି ଧାରଣାରେ ବସିଛନ୍ତି ଏବଂ କାନ୍ଦୁଛନ୍ତି ମଧ୍ୟ। ତ ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବ ଭଉଣୀ ଏଇ ଯେଉଁ ଇପିଏଫ୍ ଟଙ୍କା?
ଆମେ ସବୁ କରୁଛୁ, ଛୁଆମାନେ ଆମର ଭୁକେ ରହିଯାଇଛନ୍। ଆମର ପିଏଫ ପଇସା ନାଇଁ ଦେବାର କି କିଛି ନାଇଁ ଦେବାର କି, ଆମର ପଇସା ସବୁ ଖାଇ ଦଉଛନ୍। ଆର୍ ଯାହାକି କହିଲେ ଆମେ ତମର କଥା କିଛି ନାଇଁ ଜାନୁ ବୋଲୁଛନ୍। ଆର୍ ଆମକୁ ଖାଲି ଟାଇମ୍ ଦଉଛନ୍ ଆଉ ବାକିରେ କିଛି ନାଇଁ କରବା, ଆଉ କଥାକେ ପଲଟି ଦଉଛନ୍। 6 ମାସ ହେଇଗଲାନ, ଆମର ପଇସା ପତ୍ର କିଛି ନାଇଁ ଦେବାର କି, ଭୁକେ ସୁସେ ରହିଯାଉଛୁ। ଆମର ଛୁଆମାନେ ଜୋରେ ତପେ ପଡ଼ିଛନ୍, କିଛି ନାଇଁ ଦେବାର। କହିଲେ ଆମେ କିଛି ଜାନୁ ନାଇଁ ତମର ବାରେ ବୋଲୁଛନ୍, ଖାଲି କାମ ଦେଇ ଜାନୁଛନ୍। ଯାହାକି କହିଲେ କିଏ ନାଇଁ ବୋଲୁଛନ୍।
ତ ଦାବି କାଣା ଆପଣମାନଙ୍କର?
ଆମର ଇପିଏଫ ପଇସା ମିଳିଲେ ଯାକର ଆମେ କାମ କରମୁ, ନହେଲେ କାମ ନାଇଁ ଯାଉ।
ଦେଖନ୍ତୁ, ଯାହା କହୁଛନ୍ତି ଏମାନେ ଯେ ପର୍ଯ୍ୟନ୍ତ ଏମାନଙ୍କର ଇପିଏଫ୍ ଟଙ୍କା ମିଳିବ ନାହିଁ ସେ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନ ଜୋରଦାର କରିବେ ଏବଂ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତ ଆମ ସାଥିରେ ଏଇକି ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ଗେଟ୍ରେ ତାଲା ପକେଇଛନ୍ତି, ତ ଏହାକୁ ନେଇ କ'ଣ କହିବେ?
ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିବା ପାଇଁ କୌଣସି ପ୍ରକାର ଖବର ଆଗରୁ ଦେଇନାହାନ୍ତି। ହଠାତ୍ ଆଜି ସେମାନେ ଆଜି ବସିଛନ୍ତି ଯେ ଆମେ ଆମର ଜିପିଏଫ୍ ପାଉନୁ। ଅବଶ୍ୟ ୟା ପୂର୍ବରୁ କିଛି ଦିନ ତଳେ ବି ସେମାନେ ଗୋଟେ ଲେଖିଥିଲେ ଯେ ଜିପିଏଫ୍ ପାଉନୁ। ଆକର୍ଡିଂଲି ସେମାନେ ତ ଆମ ସହିତ କିଛି ସମ୍ପର୍କ ନାହିଁ, ସର୍ଭିସ୍ ପ୍ରୋଭାଇଡର ଥ୍ରୁରେ ସେମାନେ ଅଛନ୍ତି। ସର୍ଭିସ୍ ପ୍ରୋଭାଇଡରକୁ ବି ଆମେ ଜଣେଇଲୁ, ଆଉ ସର୍ଭିସ୍ ପ୍ରୋଭାଇଡର ବି କହିଛି, କାଲି ହିଁ ସର୍ଭିସ୍ ପ୍ରୋଭାଇଡର ଖବର ଦେଇଛି ଯେ ଅଲରେଡ଼ି ତାଙ୍କ ଜିପିଏଫ୍ ଯେତିକି ପକାଇବା କଥା ଆମେ ପକାଇ ସାରିଛୁ। ଶନିବାର ବା ସୋମବାର ଦିନ ମୁଁ ହାର୍ଡ଼ କପି ନେଇକି ତାଙ୍କୁ ଦେବି, ହାର୍ଡ଼ କପି ତାର କପି ଦେବି। ସେତିକି ବି ତାଙ୍କୁ ମୁଁ ବୁଝେଇ ସାରିଲିଣି, କିଛି ଅସୁବିଧା ନାହିଁ। ସୋମବାର ଯଦି ନ ପାଇବ ଆମେ ତା ନାଁରେ ପୁଣି ଲେଖିକି ଦେବା, ଲେଖିଦେବା। କିନ୍ତୁ ସେମାନେ ବୁଝିବାକୁ ନାରାଜ।
ଅଫିସ ଯଦି ବନ୍ଦ କରିବେ।
ତ ଆଜି ଆଜ୍ଞା ସଫେଇ ଠପ୍ ହେଇଛି ସହରରେ?
ନାଇଁ, ସଫେଇ ଠପ୍ ହେଇନାହିଁ। ସଫେଇ ଏଇ ଆମର ଯେଉଁ ଯେତିକି ଅଛନ୍ତି, କେବଳ ସର୍ଭିସ ପ୍ରୋଭାଇଡର ସେମାନେ କହିଛନ୍ତି, ଅନ୍ୟମାନେ ସଫେଇ କରିଛନ୍ତି। ନର୍ମାଲ ଜିନିଷ ସଫେଇ ଅବଶ୍ୟ କିଛିଟା ମାତ୍ରାରେ ହେଇଛି, କିନ୍ତୁ ନର୍ମାଲ ସଫେଇ ଯେଉଁଗୁଡ଼ାକ ଆମର ହେବା କଥା ଚାଲିଛି ଠିକ୍, କୌଣସି ଅସୁବିଧା ହେଇନି। ଯେଉଁ EPF ଟଙ୍କା କି ସର୍ଭିସ ପ୍ରୋଭାଇଡରର ଆମେ ବି ଗୋଟେ ଟଙ୍କା ବି ତାର ବାକି ରଖିନୁ। ଆମେ ଗୋଟେ ଟଙ୍କା ବି ରଖି ସବୁ ସର୍ଭିସ ପ୍ରୋଭାଇଡରକୁ ଦେଇଛୁ। ସର୍ଭିସ ପ୍ରୋଭାଇଡର ତାଙ୍କୁ ଦେବା କଥା ତାଙ୍କ ଆକାଉଣ୍ଟକୁ। କ'ଣ ପ୍ରୋବ୍ଲେମ୍ ହେଇଛି, ତଥାପି ସେ କହିଛି ମୁଁ ଦେଇଦେଇଛି ବୋଲି। ବ୍ୟାଙ୍କ ଲିଙ୍କ କିମ୍ବା କ'ଣ କୌଣସି ଅସୁବିଧା ଯୋଗୁଁ ସେ 2-3 ଦିନ 4 ଦିନ ଲେଟ୍ ହେଉଛି ଆଉ।
ଯାହା କହୁଥିଲେ, ଏଇ ଯେଉଁ ଅଛନ୍ତି ଯେଉଁ ସୁଇପର ମାନେ, ଏମାନେ ସହରର ଯେଉଁ ଡ୍ରେନେଜ ସମସ୍ୟାଠୁ ଆରମ୍ଭ କରି ସହରକୁ ସ୍ୱଚ୍ଛ ସୁନ୍ଦର କରିଥାନ୍ତି। ହେଲେ ଏମାନଙ୍କ ଟଙ୍କା ବର୍ଷ ବର୍ଷ ଧରି ଆକାଉଣ୍ଟରେ ପଡ଼ିନଥିବାରୁ ଆଜି ବାଧ୍ୟ ହେଇକି NAC ଗେଟ୍ରେ ତାଲା ମାରି ଆନ୍ଦୋଳନ କରୁଛନ୍ତି। ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେବନି, ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବିନିକା NACରୁ ଦିଲୀପ କୁମାର ସାହୁ, ଓଟିଭି।